ଆଜ୍ଞା, ମୋ ବ୍ୟକ୍ତିଗତ ନୁହେଁ, ସାରା ଭାରତ ବର୍ଷରେ ଚାଲିଛି। ମୁଁ ବ୍ୟକ୍ତି, ମୋର ଉଦ୍ଦେଶ୍ୟ ଏଇଠି ନାହିଁ।
ଦୋକାନ ବନ୍ଦ କରିଛନ୍ତି ଆପଣ?
ଦୋକାନ କ'ଣ ଆପଣ ଆପଣ ସେ ସାର୍, ଆପଣ ସେମିତି ଆର୍ଗୁମେଣ୍ଟ କରନ୍ତୁନି।
ଦୋକାନ ବନ୍ଦ କରିକି ଆସିଛନ୍ତି।
ଦେଖନ୍ତୁ, ତହସିଲଦାର ମହାଶୟ ଏଇଠି ଆର୍ଗୁମେଣ୍ଟ କଲେ। ଭାରତ ବନ୍ଦକୁ ବିରୋଧ କରୁଥିବାରୁ ଆମକୁ ବହୁତ ଆର୍ଗୁମେଣ୍ଟ କଲେ। ବିଜେପି ସରକାର ସପୋର୍ଟରେ ରହୁଛନ୍ତି।
ଭାରତ ବନ୍ଦ ସମୟରେ ଶ୍ରମିକ ନେତାଙ୍କୁ ତହସିଲଦାରଙ୍କ ଦୁର୍ବ୍ୟବହାର ଓ ଧମକ। କଂଗ୍ରେସ ଓ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିବାରୁ ସାରା ଦେଶ ସହ ରାଜଗାଙ୍ଗପୁର ଅଞ୍ଚଳରେ ମଧ୍ୟ ବନ୍ଦ ପ୍ରଭାବ ପଡ଼ିଥିଲା। ତେବେ ବଜାର, ଦୋକାନ ଓ ସରକାରୀ କାର୍ଯ୍ୟାଳୟରେ ଠପ୍ ହୋଇଯାଇଥିଲା କାର୍ଯ୍ୟ। ରାଜଗାଙ୍ଗପୁରରେ ଶ୍ରମିକ ସଂଗଠନମାନେ ବନ୍ଦକୁ ସମର୍ଥନ କରି ତହସିଲ କାର୍ଯ୍ୟାଳୟ ସମେତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ କରିଥିଲେ। ଏଏନ୍ଟିୟୁସିର ରାଜ୍ୟ ସମ୍ପାଦକ ଅଜୟ କୁମାର ପାଇକରାୟ ନିୟମ ଅନୁସାରେ ତହସିଲ କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟାଳୟ ବନ୍ଦ କରିଥିବା ବେଳେ ସେହି ସମୟରେ ତହସିଲଦାର ଜଗବନ୍ଧୁ ମଲ୍ଲିକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ତେବେ ଶ୍ରମିକ ନେତାମାନଙ୍କୁ ଦେଖି ତହସିଲଦାର ଉତ୍କ୍ଷିପ୍ତ ହୋଇ ଅସଭ୍ୟ ବ୍ୟବହାର କରିଥିଲେ। ଆଙ୍ଗୁଠି ଦେଖାଇ ଧମକ ଦେବା ସହ ଶ୍ରମିକ ନେତାଙ୍କ ନାଁରେ ନୋଟିସ୍ କରିବେ ବୋଲି କହିଥିଲେ। ତେବେ କେତେଟା ଦୋକାନ ବନ୍ଦ କରିଛ ବୋଲି ପ୍ରଶ୍ନ କରି ଶ୍ରମିକ ନେତାଙ୍କୁ ଧମକ ଦିଆଯାଇଥିବା ସହ ସମସ୍ତ ଅଫିସ ଖୋଲା ଅଛି ବୋଲି କହିଥିଲେ ଶ୍ରମିକ ନେତା।
ଆଜ୍ଞା, ମୋ ବ୍ୟକ୍ତିଗତ ନୁହେଁ, ସାରା ଭାରତ ବର୍ଷରେ ଚାଲିଛି। ମୁଁ ବ୍ୟକ୍ତି, ମୋର ଉଦ୍ଦେଶ୍ୟ ଏଇଠି ନାହିଁ।
ଦୋକାନ ବନ୍ଦ କରିଛନ୍ତି ଆପଣ?
ଦୋକାନ କ'ଣ ଆପଣ ଆପଣ ସେ ସାର୍, ଆପଣ ସେମିତି ଆର୍ଗୁମେଣ୍ଟ କରନ୍ତୁନି।
ଦୋକାନ ବନ୍ଦ କରିକି ଆସିଛନ୍ତି।
ତେବେ ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତହସିଲଦାର ଜଗବନ୍ଧୁ ମଲ୍ଲିକଙ୍କ ବ୍ୟବହାରକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ବୁଦ୍ଧିଜୀବୀ ଓ ସାମାଜିକ ମହଲରେ ପ୍ରଶ୍ନ ଉଠୁଛି ଯେ ଜଣେ ସରକାରୀ ଅଧିକାରୀ ଏପରି ଭାବରେ ଆଇନ ଓ ଶୃଙ୍ଖଳାକୁ ନିଜ ହାତକୁ ନେବା କେତେ ଦୂର ଯୁକ୍ତିସଙ୍ଗତ? ଏହା ପ୍ରଥମ ଥର ନୁହଁ। ପୂର୍ବରୁ ମଧ୍ୟ ତହସିଲଦାର ଜଗବନ୍ଧୁ ମଲ୍ଲିକଙ୍କ ନାଁରେ ସାଧାରଣ ଲୋକ ଓ ବିଭିନ୍ନ ସଂଗଠନ ସହ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆସିଛି। ସରକାରୀ ତହସିଲ କାର୍ଯ୍ୟାଳୟକୁ ନିଜ ବ୍ୟକ୍ତିଗତ କାର୍ଯ୍ୟାଳୟ ପରି ଚଲାଉଥିବା ଓ ଇଚ୍ଛା ମତେ ଆଚରଣ କରୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଏହି ସମସ୍ତ ଅଭିଯୋଗକୁ ନେଇ ଶ୍ରମିକ ସଂଗଠନ ଓ ସଚେତନ ନାଗରିକମାନେ ଉଚ୍ଚସ୍ତରୀୟ ତଦନ୍ତ ଓ ତହସିଲଦାରଙ୍କ ବିରୋଧରେ ଯଥୋଚିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ସମସ୍ତଙ୍କ ଦୃଷ୍ଟି ପ୍ରଶାସନ ଉପରେ। ଏହି ଘଟଣାରେ ସରକାର ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.